ସାମ୍ବାଦିକ ସମ୍ମିଳନୀ କାହିଁକି ରଖାହେଇଛି?
ଆଜି ଆମର ପ୍ରେସ୍ ମିଟ୍ ଏଥିପାଇଁ ରଖାହେଇଛି, ଆମେ ଚାହୁଁଛୁ ଆମ ଯେଉଁ ରେଜିଷ୍ଟ୍ରାର ଆଡ଼ମିନ୍ ଯେଉଁ ଆମକୁ ଏତେ ମେଣ୍ଟାଲି ହାରାସ କରିସାରିଲେଣି ବିଭିନ୍ନ କଥାକୁ ନେଇକି, ତ ଆମେ ବହୁତ ହାରାସ ହେଇଗଲୁଣୁ। ଆମେ ଗୋଟେ ପିସଫୁଲ୍ ଏନଭାୟରମେଣ୍ଟ ଚାହୁଁଛୁ ଆଉ ଏଇ ପିସଫୁଲ୍ ଏନଭାୟରମେଣ୍ଟ ଆମକୁ ପାଇବା ପାଇଁ ରେଜିଷ୍ଟ୍ରାର ଆଡ଼ମିନ୍ର ଆମେ ଟ୍ରାନ୍ସଫର୍ ଚାହୁଁଛୁ ଏଠୁ।
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ଛୋଟ ଛୋଟ ଇସ୍ୟୁସ୍କୁ ନେଇକି ଶୋକଜ୍ ନୋଟିସ୍ ଜାରି କରିବା, ଦେଇଥିବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଚେକ୍ କରିକି ଦେଇଥିବା ଦରମା ଗୁଡ଼ାକୁ ପୁଣି ଆଉଥରେ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରିବା, ଆଉ ବାକି ଛୋଟ ଛୋଟ ଲିଭ୍ ଗୁଡ଼ାକ ଆମର କ୍ୟାନସଲ୍ସ କରିଦେବା, ଅଥରାଇଜ୍ ଲିଭ୍ ନେଇକି ଗଲା ପରେ ବି ଶୋକଜ୍ ନୋଟିସ୍ ଜାରି କରିବା, ଏସବୁରୁ ଆମେ ବହୁତ ହାରାସ ହେଇସାରିଲୁଣୁ। ତ ଆମେ ଗୋଟେ ପିସଫୁଲ୍ ଏନଭାୟରମେଣ୍ଟ ଆମେ ଚାହୁଁଛୁ।
ଏ ନେଇକରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି କି ନାହିଁ?
ଆଜ୍ଞା, ଆମେ ସମସ୍ତଙ୍କୁ ଜଣେଇଛୁ। ଆମେ ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ସାର୍ଙ୍କୁ ବି ଜଣେଇଛୁ, ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବି ଜଣେଇଛୁ, CDM ସାର୍ଙ୍କୁ ବି ଆମେ ଜଣେଇଛୁ। ଗୋଟେ ହାଇ ପାୱାର କମିଟି ମିଟିଂ ଗଠନ ହେଇସାରିଲା ପରେ ବି, ସବୁ ଡିସ୍କସନ୍ ସରିଲା ପରେ ବି ତଥାପି ସେ ସେଇ କଥା ଗୁଡ଼ାକ ମାନି ନାହାନ୍ତି ଆଉ ତାଙ୍କ ଉପରେ ଆଉ କେହି ନାହାନ୍ତି ବୋଲି କହିକି ସେ ଆମକୁ ଧମକ ଦେଇଛନ୍ତି। କଲେକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ସହିତ କଥା ହେଇକିରି ସବୁ ମ୍ୟାଟର ରିଜଲ୍ଭ କରିବେ ବୋଲି କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ କିଛି କାର୍ଯ୍ୟକାରୀ ହେଲା କି?
ନାଇଁ ସାର୍, କିଛି ଡିମାଣ୍ଡସ୍ ଗୁଡ଼ା ଫୁଲଫିଲ୍ ହେଇନି। ଆମର ତ ମେନ୍ ଡିମାଣ୍ଡସ୍ ହେଉଛି ଆମର ରେଜିଷ୍ଟ୍ରାର୍ଡ ଆଡ଼ମିନ୍କୁ ରିମୁଭ୍ କରିବା, ସେଇଟା ତ ଆମର ବିଲକୁଲ ବି ଫୁଲଫିଲ୍ ହେଇନି।
ଯଦି ଏସବୁ ନ ହୁଏ, ତାହେଲେ କ'ଣ କରିବେ?
ସାର୍, ଆମେ 10, 11, 12 ଟୋକେନ୍ ଷ୍ଟ୍ରାଇକ୍ କରିବୁ, ଯେଉଁଟାକି ଇମର୍ଜେନ୍ସି ୱାର୍ଡ଼ସ୍ ଗୁଡ଼ାକ ଆମେ ବନ୍ଦ କରିବୁନୁ, ସେଇଟା କାମ ଚାଲିଥିବ। କିଛି କୌଣସି ପେସେଣ୍ଟର ଅସୁବିଧା ନ ହେଇକି ଆମେ ଟୋକେନ୍ ଷ୍ଟ୍ରାଇକ୍ କରିବୁ 10, 11, 12। 13 ତାରିଖରେ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ।
ମୁଖ୍ୟ କାରଣ ହେଲା ଆମର SNMCHରୁ ରେଜିଷ୍ଟ୍ରାର ଆଡ଼ମିନ୍କୁ ଆମକୁ ରିଲିଭ୍ କରାଯାଉ। କାରଣ ରେଜିଷ୍ଟ୍ରାର ଆଡ଼ମିନ୍ 2023 ମସିହା ଠାରୁ ଯେବେଠାରୁ ଜଏନିଂ କଲେଣି, ଆମର nursing officer, pharmacy officer, radiographer, lab technician and other allied staff and group D ସମସ୍ତଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି। ବିଭିନ୍ନ ପ୍ରକାର ସୋକଜ୍ ନୋଟିସ୍ ଦେବା ଆଉ ଆମର ସାଲେରୀକୁ ଷ୍ଟପ୍ କରିବା ଏବଂ ପୂର୍ବରୁ ପାଇଥିବା ସାଲେରୀକୁ ଆଉ ଥରେ ରିଟର୍ଣ୍ଣ କରିବା ପାଇଁ ଅର୍ଡ଼ର କରିବା, ଯେଉଁଟାକି ତାଙ୍କର ପାୱାର ଭିତରେ ନାହିଁ, ସେ ଜିନିଷ କରିକି ଆମକୁ ମାନସିକ ଭାବରେ ସବୁ ଷ୍ଟାଫ୍କୁ ହଇରାଣ କରୁଛନ୍ତି ଏବଂ ହାରାସ କରୁଛନ୍ତି।
ସୋକଜ୍ ନୋଟିସ୍ କାହିଁ? କାର୍ଯ୍ୟରେ କିଛି ଅବହେଳା ହେଉଛି?
ସୋକଜ୍ ନୋଟିସ୍ ଦେଖନ୍ତୁ ସାର୍, ସୋକଜ୍ ନୋଟିସ୍ ଦେଉଛନ୍ତି। ଆମେ ଗୋଟେ ଆପ୍ଲିକେସନ୍ ଆମେ ଦେଲୁ, ଆପ୍ଲିକେସନ୍ରେ ଯଦି ଆମେ ସିନସିୟରଲି ଲେଖିଦେଲୁ, ୟର୍ କ'ଣ ପାଇଁ ଫେଥଫୁଲି ଲେଖିଲେନି କହିକି ତା ପାଇଁ ସୋକଜ୍ ନୋଟିସ୍। ତାପରେ ସାର୍, ଛୁଟିରେ ଆମେ ଛୁଟି ଆମର ଆପ୍ରୁଭ୍ ହେଇକି ଯାଇଥିବୁ, କିନ୍ତୁ ଟାର୍ଗେଟିଂ କରିକି ଛୁଟିରେ ଯେଉଁଟା ଆପ୍ରୁଭ୍ ହେଇକି ଯାଇଥିବୁ ଆମେ ଯେଉଁ ଛୁଟିରେ, ସେଇଟାକୁ ବି ଆଉ ଥରେ କ'ଣ ପାଇଁ ତୁମେ ମୋତେ ନ ପଚାରିକି ଗଲ କହିକି ତା ପାଇଁ ସୋକଜ୍ ନୋଟିସ୍ କରିକି ତା ପାଇଁ ବି ସାଲାରୀ ହୋଲ୍ଡ କରୁଛନ୍ତି ସାର୍।